ଅଧାରୁ ବନ୍ଦ ରହିଲା ମୌସୁମୀ ଅଧିବେଶନ। ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜ୍ୟସଭାକୁ ସାଇନେ ଡାଏ ଘୋଷଣା। ଅଧିକରୁ ଅଧିକ ସାଂସଦ କରୋନା ସଂକ୍ରମିତ ହେବା ପରେ ନିଆଗଲା ନିଷ୍ପତ୍ତି। ରାଜଧାନୀରୁ ପୁଣି ଧରାପଡ଼ିଲା ବ୍ରାଉନ୍ ସୁଗାର। ବିକ୍ରି ପାଇଁ ଯୋଜନା ବେଳେ ମଞ୍ଚେଶ୍ୱର ଅଞ୍ଚଳରୁ ପ୍ରାୟ 13 ଲକ୍ଷ ଟଙ୍କାର 130 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଦୁଇ ଗିରଫ। ସେପଟେ କଟକରେ 63 କେଜି ଗଞ୍ଜେଇ ଜବତ କଲା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ମୟୂରଭଞ୍ଜ କରଞ୍ଜିଆ ଥାନା କିଆପାଣପଶି ଗାଁରେ ଅଭାବନୀୟ ଘଟଣା। 500 ଟଙ୍କା ଚୋରି କରିଥିବାରୁ ନାବାଳକକୁ ପିଟି ପିଟି ହତ୍ୟା ଅଭିଯୋଗ। ମାଡ଼ ମାରିଥିବା ନେଇ ପଡ଼ୋଶୀଙ୍କ ସ୍ୱୀକାର। ସାଇଣ୍ଟିଫିକ୍ ଟିମ୍ର ଖୋଳତାଡ଼। ନବରଙ୍ଗପୁର ନନ୍ଦାହାଣ୍ଡି ଦୋହଣା ସ୍କୁଲ ପରିସରରେ ପଶିଲା ଭାଲୁ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଚାଲି ଆସିଥିବା ସୂଚନା। ପହଞ୍ଚିନି ବନ ବିଭାଗ, ଲୋକେ ଭୟଭୀତ। ଦୁର୍ଗାପୂଜାରେ ମୂର୍ତ୍ତି ନିର୍ମାଣ ବିବାଦ। ମୂର୍ତ୍ତି ଉଚ୍ଚତା ନିର୍ଦ୍ଧାରଣ ନେଇ ହାଇକୋର୍ଟରେ 5 ମାମଲା ରୁଜୁ। ଅଦାଲତ ଅବମାନନା ରିଭ୍ୟୁ ଏବଂ ରିଟ୍ ପିଟିସନ ଦାଖଲ କଲେ କଟକର ବିଭିନ୍ନ ପୂଜା କମିଟି। ଆସନ୍ତା 25ରୁ 28 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିବ ବର୍ଷା। 25ରେ 5 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 25ରେ 15 ଜିଲ୍ଲାକୁ ଝଡ଼ତୋଫାନ ଏବଂ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ। ଏବଂ କରୋନା ନେଲା ଆଉ 15 ଜୀବନ। ରାଜ୍ୟରେ 736କୁ ବଢ଼ିଲା କୋଭିଡ ମୃତ୍ୟୁ ସଂଖ୍ୟା। ଏପଟେ 24 ଘଣ୍ଟାରେ 4237 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 647। ଦେଶରେ ଦିନକରେ 83,000 ପାର।